ଓଡ଼ିଶା ବିମାନ ଯୋଗାଯୋଗ ସେବା ଆହୁରି ସୁଦୃଢ଼ ହେବ। ନୂଆ ବର୍ଷରୁ ଯୋଡ଼ି ହେବାକୁ ଯାଉଛି ନୂଆ ଅଧ୍ୟାୟ। ଜାନୁଆରୀ 1ରୁ ଝାରସୁଗୁଡ଼ାରୁ ହାଇଦ୍ରାବାଦ, ରାୟପୁର, ଲକ୍ଷ୍ନୌ ଏବଂ ମୁମ୍ବାଇକୁ ସିଧାସଳଖ ବିମାନ ଉଡ଼ିବ ଏବଂ 3 ତାରିଖରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଇନ୍ଦୋର, ଡେରାଡୁନ, କୋଚି, ଜୟପୁର, ଲକ୍ଷ୍ନୌକୁ ସିଧାସଳଖ ବିମାନ ଉଡ଼ିବ। ଏହାଦ୍ୱାରା ରାଜ୍ୟର ଅର୍ଥନୈତିକ ବିକାଶ କ୍ଷେତ୍ରରେ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି କୁହାଯାଇଛି। ଚିନ୍ମୟ ପଟ୍ଟନାୟକ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ରିପୋର୍ଟର। ଚିନ୍ମୟ, ବର୍ତ୍ତମାନ ନୂଆ ବର୍ଷରେ ନୂଆ ଭେଟି, ବିମାନ ସେବା ମିଳିବ।
ନିଶ୍ଚିତ ରୂପରେ ଦେଖନ୍ତୁ, ନୂଆ ବର୍ଷରେ ନୂଆ ବିମାନ ସେବା ବର୍ତ୍ତମାନ ଓଡିଶାକୁ ମିଳିବାକୁ ଯାଉଛି। ଯଦି ଆମେ କହିପାରିବା, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଏନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଏବଂ ଯାହା ଟ୍ୱିଟରେ ଲେଖାଯାଇଛି କି ଆକାଶ ପଥକୁ ଯୋଡ଼ିବା ପାଇଁ ଓଡିଶାରେ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି। ଜାନୁଆରୀ 1 ତାରିଖରୁ ଝାରସୁଗୁଡାରୁ ହାଇଦ୍ରାବାଦ ଏବଂ ରାୟପୁର, ଲକ୍ଷ୍ନୌ, ମୁମ୍ବାଇକୁ ସିଧାସଳଖ ଭାବରେ ବିମାନ ସେବା ଆରମ୍ଭ ହେବ। ସେଇ ଅନୁରୂପ ଭାବରେ ଯଦି ଆମେ ଦେଖିବା, ତେବେ ଜାନୁଆରୀ 3 ତାରିଖରୁ ଭୁବନେଶ୍ୱର ଅନ୍ତର୍ଜାତିକ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ମଧ୍ୟ ସିଧାସଳଖ ଭାବରେ ଇନ୍ଦୋର, ଡେରାଡୁନ, କୋଚି, ଜୟପୁର ଏବଂ ଲକ୍ଷ୍ନୌକୁ ମଧ୍ୟ ସିଧାସଳଖ ଭାବରେ ବିମାନ ସେବା ଆରମ୍ଭ ହେବ। ଏଥିରୁ ଗୋଟିଏ ଜିନିଷ ନିଶ୍ଚିତ ରୂପରେ ସ୍ପଷ୍ଟ ହଉଛି ରାଧେଶ୍ୟାମ, ଆମେ କହିପାରିବା, ଆମେ ଜାଣିଛେ ଗୋଟେ ରାଜ୍ୟ ଏବଂ ଦେଶର ଅର୍ଥନୀତିର ବିକାଶ ପାଇଁ କମ୍ୟୁନିକେସନର ଆବଶ୍ୟକତା ନିହାତି ଜରୁରୀ। ତ ନିଶ୍ଚିତ ରୂପରେ ଏଇ ଯୋଉ ରାଜ୍ୟର ଯୋଉ ସିଧାସଳଖ ଭାବରେ ଯେଉଁ ଭାବରେ ବିମାନ ସେବା ଆରମ୍ଭ ହେବାକୁ ଯାଉଛି, ଏହା ଦ୍ଵାରା ରାଜ୍ୟର ଅର୍ଥନୀତିରେ ନିଶ୍ଚିତ ରୂପରେ ଗୋଟେ ବଡ ଉନ୍ନତି ହେବ ବୋଲି।
ଭୁବନେଶ୍ୱର ବିମାନ ବନ୍ଦରରେ ଆମେ ଚିତ୍ର ଦେଖୁଛୁ, ସେଇଠୁ ଆମେ କୋଚି, ଡେରାଡୁନ, ଜୟପୁର, ଲକ୍ଷ୍ନୌକୁ ଯିବା ଭଳି ସେବା ପାଇବା। କିନ୍ତୁ ଅନ୍ୟପଟେ ଆପଣ ଦେଖୁଛନ୍ତି ଯେ ଝାରସୁଗୁଡ଼ାକୁ ମଧ୍ୟ କିଭଳି ବୁଷ୍ଟ କରାଯାଉଛି, ଚିନ୍ମୟ?
ନିଶ୍ଚିତ ରୂପେ ଦେଖନ୍ତୁ, ଝାରସୁଗୁଡାକୁ ମଧ୍ୟ ବୁଷ୍ଟ କରାଯାଉଛି, କାରଣ ଆମେ ଜାଣିଛେ ଓଡିଶାରେ ଯେମିତି ଗୋଟେ ବଡ ବିମାନ, ଅନ୍ତର୍ଜାତିକ ବିମାନ ଇଏ ଦେଖିବା, ତେବେ ବିଜୁ ପଟ୍ଟନାୟକ ଅନ୍ତର୍ଜାତିକ ବିମାନ ବନ୍ଦର ରହିଛି। ସେଥିରେ ଝାରସୁଗୁଡାକୁ ମଧ୍ୟ ଆହୁରି କେମିତି ଉନ୍ନତିକରଣ କରାଯାଇ ପାରିବ, ଏହା ଗୋଟେ ନୂଆ ଲକ୍ଷ୍ୟ ନେଇକି ମଧ୍ୟ ରାଜ୍ୟ ସରକାର ଆଗକୁ ବଢୁଛନ୍ତି। କାରଣ ଯେଉଁଭଳି ଭାବରେ ଅନ୍ତର୍ଜାତିକ ବିମାନ ବନ୍ଦର ଭୁବନେଶ୍ୱରର ଯେମିତି ପରିସୀମା ବଢିଛି, ସେଇ ଅନୁରୂପ ଭାବରେ ଝାରସୁଗୁଡା ବିମାନ ବନ୍ଦରର ମଧ୍ୟ ପରିସୀମାକୁ ବର୍ଦ୍ଧିତ କରିବାକୁ ରାଜ୍ୟ ସରକାର ଚାହୁଁଛନ୍ତି ଏବଂ ସେଠାରୁ ମଧ୍ୟ ସିଧାସଳଖ ଭାବରେ କିଛି
ଜାନୁଆରୀ 1ରୁ ଝାରସୁଗୁଡ଼ାରୁ ବର୍ତ୍ତମାନ ବିମାନ ସେବା ମିଳିବ। ରାୟପୁର, ଲକ୍ଷ୍ନୌ ଏବଂ ମୁମ୍ବାଇକୁ ସିଧାସଳଖ ଝାରସୁଗୁଡ଼ାରୁ ଯାଇପାରିବେ, ବିମାନ ସେବା ପାଇପାରିବେ। ଏବଂ ସେହିପରି 3 ତାରିଖରେ ମଧ୍ୟ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଇନ୍ଦୋର, ଡେରାଡୁନ, କୋଚି, ଜୟପୁର ଏବଂ ଲକ୍ଷ୍ନୌକୁ ସିଧାସଳଖ ମିଳିବ ବିମାନ ସେବା। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।